ବନ୍ଦ ହୋଇପାରେ ଆପଣଙ୍କ ୟୁପିଆଇ ଆକାଉଣ୍ଟ। ଶୀଘ୍ର କରିବାକୁ ପଡ଼ିବ ଏହି ଗୋଟେ କାମ, ନହେଲେ ନୂଆ ବର୍ଷ ଆରମ୍ଭରୁ ଅଚଳ ହୋଇଯିବ ଆପଣଙ୍କ ଫୋନ୍ ପେ, ଗୁଗୁଲ ପେ। UPI ୟୁଜର୍ସଙ୍କ ପାଇଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଅନଲାଇନ୍ ଟ୍ରାଞ୍ଜାକ୍ସନକୁ ନେଇ ନୂଆ ଗାଇଡଲାଇନ ଜାରି କରିଛି National Payment Corporation of India ବା ଏନ୍ପିସିଆଇ। ଆଉ ମାତ୍ର ମାସକ ପରେ ଆରମ୍ଭ ହୋଇଯିବ ନୂଆ ବର୍ଷ 2024। ଯଦି ଆପଣ ବର୍ଷ ଶେଷ ହେବା ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନ କରନ୍ତି, ତେବେ ଆପଣଙ୍କ ସମସ୍ତ ୟୁପିଆଇ ଆକାଉଣ୍ଟ ବନ୍ଦ ହୋଇଯାଇପାରେ। ଆଜିକାଲି ଅଧିକାଂଶ ଲୋକେ ପେମେଣ୍ଟ କରିବା ପାଇଁ ୟୁପିଆଇ ବା ଫୋନ୍ ପେ, ଗୁଗୁଲ ପେ ଉପରେ ନିର୍ଭର କରୁଛନ୍ତି। ଏଥିପାଇଁ ଫୋନ୍ ପେ, ଗୁଗୁଲ ପେ ଓ ପେଟିଏମ୍ ଭଳି ବିଭିନ୍ନ ୟୁପିଆଇ ଆପ୍ସ ମଧ୍ୟ ଉପଲବ୍ଧ ରହିଛି। ଏବେ ୟୁପିଆଇ ୟୁଜର୍ସଙ୍କ ପାଇଁ ଏନ୍ପିସିଆଇ ଏକ କଡ଼ା ନିର୍ଦ୍ଦେଶନାମା ଜାରି କରିଛି। ନୂଆ ଗାଇଡଲାଇନ ଅନୁଯାୟୀ, ଯଦି କୌଣସି ୟୁଜର ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନିଜ ୟୁପିଆଇ ଆକାଉଣ୍ଟକୁ ବ୍ୟବହାର କରୁନାହାନ୍ତି, ତେବେ 1 ଜାନୁଆରୀ 2024ରୁ ତାଙ୍କ ୟୁପିଆଇ ଆକାଉଣ୍ଟ ବନ୍ଦ କରି ଦିଆଯିବ। ତେବେ ୟୁପିଆଇ ଟ୍ରାଞ୍ଜାକ୍ସନକୁ ଅଧିକ ସିକ୍ୟୋର କରିବା ଏବଂ ଭୁଲବଶତଃ ହେଉଥିବା ଟ୍ରାଞ୍ଜାକ୍ସନକୁ ରୋକିବା ପାଇଁ ନ୍ୟାସନାଲ ପେମେଣ୍ଟ କର୍ପୋରେସନ ତରଫରୁ ଏହି ନିଷ୍ପତ୍ତି ନିଆଯାଇଛି। ଅନେକ ସମୟରେ ଲୋକମାନେ ମୋବାଇଲ ନମ୍ବର ବଦଳାଉଥିଲେ ମଧ୍ୟ ୟୁପିଆଇ ନମ୍ବର ବଦଳାଉ ନାହାନ୍ତି, ଯେଉଁଥିପାଇଁ ସେହି ନମ୍ବର ଅନ୍ୟ କାହାକୁ ମିଳିବା ପରେ ଭୁଲ ଟ୍ରାଞ୍ଜାକ୍ସନ ହେଉଛି। ଏନ୍ପିସିଆଇର ଏହି ନିର୍ଦ୍ଦେଶ ପରେ ବର୍ତ୍ତମାନ ୟୁପିଆଇ କମ୍ପାନୀଗୁଡ଼ିକ ନିଜ ନିଜ ଗ୍ରାହକଙ୍କ ୟୁପିଆଇ ଆକାଉଣ୍ଟଗୁଡ଼ିକୁ ଭେରିଫାଏ କରିବେ। ତାପରେ ଏକ ବର୍ଷରୁ ଅଧିକ ସମୟ ଧରି ବନ୍ଦ ରହିଥିବା ଆକାଉଣ୍ଟଗୁଡ଼ିକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବେ। ଯଦି ଆପଣ 1 ଜାନୁଆରୀ ପୂର୍ବରୁ ଆପଣଙ୍କ ଆକାଉଣ୍ଟ ବ୍ୟବହାର କରନ୍ତି କିମ୍ବା ବାଲାନ୍ସ ଚେକ୍ ମଧ୍ୟ କରନ୍ତି, ତେବେ ଆପଣଙ୍କ ଆକାଉଣ୍ଟ ବନ୍ଦ କରିବ ନାହିଁ କମ୍ପାନୀ। ତେଣୁ ଡିସେମ୍ବର 31 ପୂର୍ବରୁ ଆପଣ ନିହାତି ନିଜ ୟୁପିଆଇ ଆକାଉଣ୍ଟକୁ ଅପଡେଟ୍ କରିନିଅନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।